ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେହେତୁ ଶୀତ ଦିନ ହେଇଗଲାଣି, ଆମମାନଙ୍କୁ ବି ଟିକେ ଟିକେ ଥଣ୍ଡା ଲାଗିବା ଆରମ୍ଭ ହେଲାଣି, ଆମ ଲଡ୍ଡୁ ଗୋପାଳଙ୍କୁ ବି ଥଣ୍ଡା ଲାଗିବା ଆରମ୍ଭ ହେଲାଣି ନା, ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭିନ୍ନ ଭିନ୍ନ ଟାଇପ୍ର ଲଡ୍ଡୁ ଗୋପାଳଙ୍କର ଡ୍ରେସ୍। ମୁଁ ପୂର୍ବରୁ ବି ଆପଣମାନଙ୍କ ସହିତ ବହୁତ ଟାଇପ୍ର ଡ୍ରେସ୍ ସେୟାର କରିଛି। ସେସବୁ ସ୍ୱେଟର୍ ଟାଇପ୍ର କେତେଟା ଡ୍ରେସ୍ ସେୟାର କରିଥିଲି। ଆଜି ମଧ୍ୟ ତୁମମାନଙ୍କ ସହିତ ମୁଁ ସେୟାର କରିବି ଭିନ୍ନ ଭିନ୍ନ କଲର୍ର ଡ୍ରେସ୍। ଆପଣମାନଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣମାନେ ସେଇଟା ଅର୍ଡ଼ର କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ମୋର ପ୍ରଥମ ଡ୍ରେସ୍ ଏଇଠି ଆପଣମାନଙ୍କୁ ମୁଁ ପୁରା ଭଲ ଭାବରେ ଦେଖାଇ ନେଉଛି। ଏଇଟା ହେଉଛି ୟାର ଫ୍ରଣ୍ଟ ସାଇଡ଼୍ ଆଉ ଏଇଟା ହେଉଛି ୟାର ବ୍ୟାକ୍ ସାଇଡ଼୍। ସବୁଥିରେ ଆପଣମାନଙ୍କୁ ଏମିତି ବୋର୍ଡ଼ର ମିଳିଯିବ। ଠିକ୍ ଅଛି? ତ ୟାର ପ୍ରାଇସ୍ ରହିବ ଆପଣଙ୍କ ମାନଙ୍କ ପାଇଁ, ଏଇଟାର ପ୍ରାଇସ୍ ହେଉଛି 120, ଯେହେତୁ ଏଇଟା 5 ନମ୍ବର ଲଡ୍ଡୁ ଗୋପାଳଙ୍କ ଡ୍ରେସ୍। ଠିକ୍ ଅଛି? ଆପଣମାନେ ଏଇଟା ପାଇଁ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ କିମ୍ବା ୟୁଟ୍ୟୁବରେ ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଏଇଟା ହେଉଛି ପ୍ରଥମ ଡ୍ରେସ୍ଟି। ଆ ସହିତ ଯଦି କ୍ୟାପ୍ ଆପଣମାନଙ୍କୁ ଦରକାର, ତାହେଲେ ଏକ୍ସଟ୍ରା 10 ରୁପିସ୍ ଆପଣମାନଙ୍କ ପାଇଁ ଆଡ଼୍ ହେଇଯିବ ଏଥିରେ, ମାନେ ଟୋଟାଲ୍ 130। ଠିକ୍ ଅଛି? ଯେହେତୁ ଏଇଟା ଟିକେ ବଡ଼ ସାଇଜ୍ଟା, ତେଣୁକରି ଏଇଟା 130। କିନ୍ତୁ ଯେଉଁଟା 0 ସାଇଜ୍ରେ, 1 ସାଇଜ୍, 2 ସାଇଜ୍ ରୁହେ, ସେଇଟା ଟିକେ କଷ୍ଟ ଆପଣମାନଙ୍କୁ ବହୁତ କମ୍ ଆସିବ, ମାନେ 40ରୁ 50 ରୁପିସ୍। ଠିକ୍ ଅଛି? ତ ସାଇଜ୍ ଅନୁସାରେ କଷ୍ଟଟା ମଧ୍ୟ ଟିକେ ବଢ଼ିଯିବ। ଏଇଟା ଯେହେତୁ 5 ନମ୍ବର, ତେଣୁକରି ଆପଣମାନଙ୍କ ପାଇଁ ଏଇଟା 130। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି 0ରୁ 1 ନମ୍ବର ସାଇଜ୍। ଏଠି ଦେଖିପାରୁଥିବେ, ୟା ସହିତ ମୁଁ କ୍ୟାପ୍ ମଧ୍ୟ ଆଟାଚ୍ ଦେଇଛି। ଆଉ ଆର ପ୍ରାଇସ୍ଟା ଆପଣମାନଙ୍କ ପାଇଁ ରହିବ 50 ରୁପିଜ୍, ଯେହେତୁ ଆ ସହିତ କ୍ୟାପ୍ ଆଟାଚ୍ ଅଛି। ଯଦି କ୍ୟାପ୍ ନଥାନ୍ତା, ତାହେଲେ ଏଇଟା ହେଉଛି ଆପଣମାନଙ୍କ ପାଇଁ କେବଳ 40 ରୁପିଜ୍। ଠିକ୍ ଅଛି? ଆଉ ଯଦି କ୍ୟାପ୍ ଆପଣମାନଙ୍କୁ ଦରକାର, ତାହେଲେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ନା? କ୍ୟାପ୍ ସହିତ ଆପଣମାନଙ୍କୁ ଏଇଟା ମିଳିବ 50 ରୁପିଜ୍ରେ, କେବଳ 0ରୁ 1 ନମ୍ବର ସାଇଜ୍ ପାଇଁ। ଠିକ୍ ଅଛି? ତାପରେ ନେକ୍ସଟଟା ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଏଇଠି। ନେକ୍ସଟ ଆସୁଛି 0 ନମ୍ବର। 0 ନମ୍ବରର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ ସେଇ ସେମ୍ ଆସିବ, 35ରୁ 40 ରୁପିଜ୍ ଭିତରେ ହିଁ। ଯଦି ଦେଖନ୍ତୁ, ଏଇଟା ଯେମିତି ପ୍ଲେନ୍ ଡିଜାଇନ୍ ଅଛି, ଆପଣମାନଙ୍କୁ ଏଇଟା 40 ରୁପିଜ୍ ଆସିବ, କ୍ୟାପ୍ ଏକ୍ସଟ୍ରା 10 ରୁପିଜ୍, ମାନେ ଟୋଟାଲ୍ ହେଉଛି ଏଇଟା 50 ରୁପିଜ୍। ଯଦି ଆପଣ କ୍ୟାପ୍ ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନଙ୍କୁ କ୍ୟାପ୍ ମଧ୍ୟ ଆଟାଚ୍ ମିଳିଯିବ। ଆଉ ସାଇଜ୍ ଯେଉଁଟା ବଡ଼ ଟିକେ ହେଇଯିବ, 10 ରୁପିଜ୍ ଏକ୍ସଟ୍ରା ସବୁ ସାଇଜ୍ ପାଇଁ। ଆଉ ତାକୁ ଛାଡ଼ିକି ଯଦି ଆପଣ ଅଲଗା କିଛି ଡିଜାଇନ୍ କଷ୍ଟମାଇଜ୍ କଲେ, ମାନେ ଏଥିରେ ଯଦି ହେଭି ଡିଜାଇନ୍ ଦେଲେ, ଯେମିତିକି ଦେଖନ୍ତୁ, ଏଇଥିରେ ଯେମିତି ପୁରା ହେଭି ଡିଜାଇନ୍ ଅଛି ଆଉ ବୋର୍ଡ଼ର ବି ଅଛି, ତ ଏମିତି ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ 10 ରୁପିଜ୍ ଏକ୍ସଟ୍ରା। ଯଦି ପ୍ଲେନ୍, ଆପଣମାନଙ୍କୁ ଏଇଟା ମିଳିଯିବ କେବଳ 40 ରୁପିଜ୍ରେ। ଠିକ୍ ଅଛି? ତ ନେକ୍ସଟ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ ଦେଖନ୍ତୁ, ଏଇ କଲର୍ରେ, ଯେଉଁଟାକି ହ୍ୱାଇଟ୍ ଆଉ ପର୍ପଲ୍ ସେଡ଼୍ରେ, କିନ୍ତୁ ଏଠି ଦେଖିପାରୁଥିବେ ବୋର୍ଡ଼ର ଡିଜାଇନ୍। ଆପଣମାନଙ୍କୁ କଷ୍ଟମାଇଜ୍ ଡିଜାଇନ୍ ମଧ୍ୟ ମିଳିଯାଇପାରିବ। ଆପଣମାନେ ଯଦି ମୋତେ ସେଇଟା ସେୟାର କରିବେ, ତାହେଲେ ମାନେ ଆପଣଙ୍କ ପାଖରେ ଯଦି କିଛି ପିକ୍ ଅଛି, ଆପଣ ସେୟାର କରିକି ମଧ୍ୟ କଷ୍ଟମାଇଜ୍ ବନେଇ ପାରିବେ। ଆପଣମାନଙ୍କ ସହିତ ପୂର୍ବରୁ ମଧ୍ୟ ମୁଁ ବହୁତ ଟାଇପ୍ର ଡ୍ରେସେସ୍ ସେୟାର କରିଛି। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଆର ଫ୍ରଣ୍ଟ ସାଇଡ଼୍। ଏଠି ବୋର୍ଡ଼ର ବି ମିଳିଯିବ ଆପଣମାନଙ୍କୁ, ଟେନସନ୍ ନାହିଁ। ସେତିକି କଷ୍ଟରେ ହିଁ ବୋର୍ଡ଼ର ମଧ୍ୟ ଆଡ଼୍ ହେଇଯିବ। ଏଇଟା ହେଉଛି 1ରୁ 2 ସାଇଜ୍ର ଲଡ୍ଡୁ ଗୋପାଳଙ୍କ ଡ୍ରେସ୍ଟା। ତ ଏଇଟାର କଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିବ ସେଇ ସେମ୍ 50 ରୁପିଜ୍। 0ରୁ 1 ସାଇଜ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସେମ୍ କଷ୍ଟ ହିଁ ଆସିବ। ଠିକ୍ ଅଛି? 40 ରୁପିଜ୍। ଆଉ ଏଇଟା ଯେହେତୁ 2 ସାଇଜ୍, ଏହାର ଆଉ 10 ରୁପିଜ୍ ଏକ୍ସଟ୍ରା, ମାନେ 50 ରୁପିଜ୍। ଆଉ ଯଦି ଏଥିରେ ଆପଣମାନେ କ୍ୟାପ୍ ଅଲଗା ଆପଣମାନଙ୍କୁ ଦରକାର, ତାହେଲେ କ୍ୟାପ୍ ପାଇଁ 10 ରୁପିଜ୍ ଏକ୍ସଟ୍ରା। ଠିକ୍ ଅଛି? ତ ଏଇଠି ଦେଖି ନିଅନ୍ତୁ। ଆଉ ଆପଣମାନେ ଯଦି କିଛି କମ୍ ବେଶୀ କରିବାକୁ ଚାହୁଁଛନ୍ତି, ଅଧିକ ଯଦି ଆପଣମାନେ ଅର୍ଡ଼ର କରିବେ, ତାହେଲେ ସେଇଟା ମଧ୍ୟ କମ୍ ବେଶୀ ହେଇପାରିବ। ତ ଏଇଟା ହେଉଛି ଏହାର ଫ୍ରଣ୍ଟ ସାଇଡ଼୍, ଆଉ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଓପେନ୍ ଚୁଲି ରହିବ। ଆପଣମାନଙ୍କ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଯେଉଁପଟେ ବି ଚୁଲି ରଖିବା ପାଇଁ ଚାହିଁବେ, ମୋତେ କହିପାରିବେ, ତ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଟିକେ ପାଖରୁ ଡିଜାଇନଟା ଦେଖାଇ ନେଉଛି ଏଠି। ତ ଏଠି ଦେଖି ନିଅନ୍ତୁ। ଠିକ୍ ଅଛି? ତ ଇଏ ହେଉଛି ଆର ଡିଜାଇନଟା। ଆଉ ବ୍ୟାକ୍ରୁ ଆପଣମାନଙ୍କୁ ଏମିତି ଏଇଟା ଦେଖାଯିବ। ଆପଣମାନେ ଚାହିଁଲେ ଏମିତି ଫୋଲ୍ଡ ମଧ୍ୟ କରିପାରିବେ, ଦେଖିପାରୁଥିବେ। ତ ଇଏ ଥିଲା କିଛି ଲଡ୍ଡୁ ଗୋପାଳଙ୍କ ଡ୍ରେସ୍ ୱିଥ୍ ପ୍ରାଇସ୍।
ଆପଣମାନଙ୍କୁ ଯଦି ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିମ୍ବା ମୋତେ DM ମଧ୍ୟ କରିପାରିବେ।